ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆଜି ହେଲା ଫେବୃଆରୀ 16 ତାରିଖ। ଆଜି ହେଉଛି ଲିସା ନାନୀର ଆନିଭର୍ସରୀ, ତ ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଏବେ ରେଡ଼ି ସାରିଛି, ମୁଁ ଏବେ ଯିବି। ଆଉ ବାବୁ ଆଉ ଟିକେ ଲେଟ୍ରେ ଆସିବେ। ଏବେ ଟାଇମ୍ 6:30 ହିଁ ହେଇଛି। ବାବୁ ଯାଇକି ପରେ ତାଙ୍କର କାମରୁ ଫ୍ରି ହେଲା ପରେ ଆସିବେ। ଆଉ ତାଙ୍କର ବି ଦେହ ଭଲ ନଥିଲା। ଆମେ ଆକ୍ଚୁଆଲି ଆମ ଭାଣିଜୀଙ୍କର ଗାଁ ଯାଇଥାନ୍ତୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ବାବୁଙ୍କର ଦେହ କାଲିଠୁ ଟିକେ ଭଲ ନାହିଁ, ପୁରା ଗ୍ୟାଷ୍ଟ୍ରିକ୍ ଟିକେ ପ୍ରବଳ ହେଇକି ଆଉ ଦେହ ଭଲ ନାହିଁ। ନହେଲେ ତାଙ୍କ ଭାଣିଜୀଙ୍କର ଗାଁ ଯାଇକି ବୁଲିକି ଆସିଥାନ୍ତୁ, ଯାତ୍ରା ଦେଖିଥାନ୍ତୁ, ବୁଲିକି ଖାଲି ଆସିଥାନ୍ତୁ। ଆଉ ଯାଇ ହେବନି। ତ ଆଜି ନାନୀର ଏମିତିରେ ବି ଆନିଭର୍ସରୀ। ତ ଚାଲନ୍ତୁ ଯିବା ନାନୀ ଘର ଆନିଭର୍ସରୀକୁ, ଆଉ କେମିତି କ'ଣ ହେଉଛି ଦେଖିବା। ଆଉ ସେମିତି କିଛି ଲୋକ, ବେଶୀ ଲୋକ ମାନେ ଲୋକ ଫୋକ କେହି ନାହିଁ, କେବଳ ଆମେ। ହଉ, ଚାଲନ୍ତୁ ଯିବା। ଗଲା ବର୍ଷ ଆନିଭର୍ସରୀ ତ ଆମ ଏଠି ଘରେ ପାଳିଥିଲେ, ଏଥର ତାଙ୍କ ଯେ କାଳେ ରୁମ୍ ନେଲେ ନୂଆ, ତ ତାଙ୍କର ଘରେ ଆଜି ପାଳନ ହେବ ଆନିଭର୍ସରୀ। ଆଉ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ।
ତ ସାଙ୍ଗମାନେ ଦେଖିଲେ, ଘରୁ ବାହାରିକି ଆସିଲି, ଆସିକି ଗିଫ୍ଟ ପ୍ୟାକିଂ କଲି ଗିଫ୍ଟ, ଆସିକି ପହଞ୍ଚିଗଲି ନାନୀର ରୁମ୍ରେ। ଠିକ୍ ଟାଇମ୍ରେ ସେ ଜଣକୁ ଆସିଥିଲେ ବୋଲି ଗେଟ୍ କବାଟ ଖୋଲା ହେଇଥିଲା, ସେ ଦେଖିଥିଲା। ଆଉ ଏଠି ମୁଁ ଟିକେ ତାକୁ ୱିଶ୍ କରିଦେଲି। ଆଉ ଏପଟେ ସେ ତାର ବିରିୟାନୀ ବସେଇଛି, ଆଉ ଏଠି ଡାଲଚା ପାଇଁ ବସିଛି। ଆଉ ଭେଣେଇ ତ ଯାଇଥିଲେ କେକ୍ ଆଣିବା ପାଇଁ। ଆଉ ଏଠି ମାମୁଁ ଭେଣେଇ କେକ୍ ବି ଧରି ପଳେଇ ଆସିଥିଲେ। ବଢ଼ିଆ ହେଇଛି କେକ୍ଟା। ଆଉ ଦେଖିପାରୁଥିବେ ନାନୀ ଏଠି, ଭାଇନା ମାନେ ଭେଣେଇ। ଆଉ ଏଠି ଆମର କେକ୍ ମାନେ ଯେଉଁ ସେଇଟା ଥାଏନି ପାର୍ଟି ପପ୍ଟା, ସେଇଟା ଫୁଟେଇ ପାରିଲୁନି ତ ନାନୀ ହିଁ ସେ ନିଜେ ହିଁ ଫୁଟେଇଲା ସେଇଟାକୁ। ଆଉ ମୁଁ ଟିକେ ପେପର୍ ସ୍ପ୍ରେ କରିଦେଲି। ତାପରେ ଏଇଠି ଆମର କେକ୍ କଟିଂ ହେଲା। ଆଉ ତାଙ୍କର ଘର ମାଲିକ ସେ ଭାଇନା, ଦିଦି ଆଉ ତାଙ୍କ ଝିଅ ଥିଲେ। ଆଉ ତାଙ୍କ ନାନୀଙ୍କର ଗାଁର ଜଣେ ମାନେ ଦାଦାଟେ ଆସିଥିଲେ। ଆଉ ମୁଁ, ଆମେ ଏତିକି ଲୋକ ହିଁ। ତ ଏଠି ଆମର କେକ୍ କଟାକଟି ବି ହେଇଗଲା। ଏଠି ଆସିକି ନାନୀ ମୋତେ ଟିକେ ଖୁଆଇଦେଲା, ମୁଁ ବି ତାକୁ ଟିକେ ଖୁଆଇଦେଲି। ଆଉ ତ ହେଇଗଲା କେକ୍ କଟିଂ। ତାପରେ ଆମର ଖାଇବା ପ୍ରୋସେସ୍ ଚାଲିବ। ଏଠି ତାଙ୍କ ଝିଅ, ମାଲିକ ଘର ମାଲିକ ଝିଅ, ଆଉ ସେ ଟିକେ ମାନେ ସେ ବାଣଟା ତା ମୁହଁରେ ମୋ ପାଖରେ ହିଁ ଫୁଟିଲା, ସେ ଟିକେ ଡରିଗଲା। ତ ଏଠି ମୁଁ ନାନୀକୁ ଯେଉଁଟା ଗିଫ୍ଟ ନେଇଥିଲି, ସେଇଟା ଖୋଲିବ, ମାନେ ଅନବକ୍ସିଂ କରିବ। ଆଉ ସେଠି ମାନେ ଗିଫ୍ଟ ଭିତରେ ନା ଗୋଟେ ଦୁଇଟା ଇଏ ରିଙ୍ଗ ଅଛି, ଆଉ I love ମାନେ ପ୍ରପୋଜ୍ ଟାଇପ୍ର ଅଛି। ମାନେ ଭଲସେ ମୁଁ କ୍ଲିଅର୍ ଦେଖେଇ ପାରିଲିନି। ସେ ଭିତରେ ରିଙ୍ଗ ଦୁଇଟା ଅଛି ଆଉ ଲଭ୍ କପୁଲ୍ ଦୁଇଟା ଅଛନ୍ତି, ବଢ଼ିଆ ଲାଗୁଥିଲା। ଆଉ ସବୁଥର ତ ମୋ ନାନୀକୁ ଫଟୋ ଫ୍ରେମ୍ ଗୁଡ଼ାକ ଦିଏ, ମାନେ ତାଙ୍କ ଫଟୋ ନିଜ ମାନେ ତାଙ୍କ ନିଜ ଫଟୋ ଧୋଇକି ଫ୍ରେମ୍ କରିକି ଦିଏ। ଏଇଟା ତାଙ୍କ ଘର ମାଲିକ ଦେଇଥିଲେ, ଆଉ ଆଗକୁ ଏମିତି ବେବି ଆସୁ ବୋଲି। ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମଧ୍ୟ, କ୍ୟୁଟ୍ ବାଲକ୍ରିଷ୍ଣା। ତାପରେ ଏଇଠି ଆମର ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବଢ଼ା ବଢ଼ି ନାନୀ ସବୁ ନିଜେ ହିଁ ସବୁ କରିଥିଲା, ରାଇତା, ବିରିୟାନୀ, ଡାଲଚା। ତ ଏଠି ସମସ୍ତଙ୍କୁ ଦେଇଦେଲୁ ବାଢ଼ିକି, ତାଙ୍କ ଘର ମାଲିକ, ତାପରେ ଭେଣେଇ, ଆଉ ତାଙ୍କ ଗାଁର ସେ ଦାଦା ଜଣେ, ଆଉ ଜଣେ ତାଙ୍କର ସାଙ୍ଗ ଲୋକ। ଆଉ ଏଠି ମୁଁ ବି ବସିଗଲି ଖାଇବା ପାଇଁ, କାହିଁକିନା ଅବଶ୍ୟ ଜଲ୍ଦି ଖାଇଦେଲୁ, 9ଟା ଭିତରେ ହିଁ ଆମେ ଖାଇଦେଲୁ ଅଲରେଡ଼ି। ଆଉ ଫଟୋ କିଛି ଉଠେଇନି।
ଆନିଭର୍ସରୀ ସରିଲା, ଆମେ ଚାଲିଲୁ ପୁଣି।
ଏଠି ବାହାରିଲୁ ଆମେ।
ଖାଇଲୁ ତ ଖାଇଲୁ, ପୁଣି ପାର୍ସଲ ନେଇକି ଯାଉଛୁ। ହଉ, ଆସିଲୁ ଭେଣେଇ, ଟାଟା।
Bye.
Bye bye.
Tata, good night, bye bye.
ହଉ, ଚାଲିଲୁ।
କେମିତି ଲାଗିଲା ଭିଡ଼ିଓ ଲାଷ୍ଟ ଜଣାଇବେ, ଆଉ ଆନିଭର୍ସରୀ ୱିଶ୍ କରିଦେବେ। Bye bye.